ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର କଥା କୁହା କଣ୍ଡେଇ ମିସ୍ ରିୟା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ରିୟା, କ'ଣ ଖବର, କେମିତି ଅଛ?
ହ୍ୟାଲୋ, ବହୁତ ଭଲ ଅଛି। ସ୍ପେଶାଲି ବର୍ଥଡେ ମାନେ ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତଙ୍କ ବର୍ଥଡେ ମାନେ ଶ୍ରୀରାମଙ୍କ ବିନା ଅଧୁରା। ସୋ ଏବେ ଯାଇକି ମୋ ବର୍ଥଡେ କମ୍ପ୍ଲିଟ୍ ହେଲା ଆଉ ବଢ଼ିଆ ଦେଖ କ'ଣ ବାହା ବାହା ହବ ବୋଧେ ରେଡି।
ନାଇଁ, ମୁଁ ତ ବାହା ହେବିନି। ଆପଣଙ୍କର ଗୋଟେ ଗୀତ ଥିଲା, ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ମାନେ ଆସି ଖାସ କରି ଆପଣ ଟିକେ ପ୍ରେମ ତୀର ମାରିବେ, ମୋ ଛାତିରେ ବାଜିବ, ସେଥିପାଇଁ ଟିକେ ସଜେଇକି ଆସିବୁ।
ଏଇ ପ୍ରେମ ତୀର ପ୍ରତିବର୍ଷ ବାଜୁଛି। ମେନ୍ ଆମ ବୋହୂ କାହାନ୍ତି, ମତେ ସେଇଟା କୁହ।
ମତେ ଖୋଜିବାକୁ ପଡ଼ିବ ସୀତା କୋଉଠି ଅଛନ୍ତି, ଆମ ରାଜ୍ୟରେ ବା ବିଶ୍ୱରେ କୋଉଠି ଅଛନ୍ତି ଖୋଜିବାକୁ ପଡ଼ିବ। ତମେ ଟିକେ ହେଲ୍ପ କରିଦିଅ, ସୀତା ଯଦି ଯୋଉଠି ଥିବେ ମିଳିଯିବେ, ଟିକେ କହିଦିଅ।
ପକ୍କା ପକ୍କା, ମୁଁ ଆଜିଠୁ ଲାଗି ପଡ଼ିଲି ମୁଁ ସୀତା ଖୋଜିବା ପାଇଁ।
ଆଉ କ'ଣ ଖବର, କେମିତି ଚାଲିଛି ଲାଇଫ୍ ଏବଂ କ'ଣ କ'ଣ ସବୁ ମାନେ ନୂଆ ନୂଆ ଫିଲ୍ମ ସବୁ ଆସୁଛି, ଦର୍ଶକ ଦେଖିବେ ଗୋଟେ ନୂଆ ରୂପରେ ରିୟାଙ୍କୁ?
ଫିଲ୍ମସ୍ ତ ବହୁତ ସାରା ଲାଇନ୍ ଅପ୍ ହେଇକି ଅଛି, ତା ଭିତରୁ କିଛିଟା ରିଲିଜ୍ ହେଇଛି, ଯେମିତିକି ଲାଗେ ପ୍ରେମ ନଜର ହେଲା, ଶେଷ ରାତି ହେଲା, ସବୁ ଆହୁରି ବହୁତ ସାରା ସରପ୍ରାଇଜେସ୍ ଅଛି ଯେଉଁଗୁଡ଼ା ଲାଇନ୍ ଅପ୍ ହେଇକି ଅଛି, ବହୁତ ଜଲ୍ଦି ଆସିବ। ବାସ୍ ମୁଁ ଏଇଆ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମ ଅଡ଼ିଏନ୍ସ ମାନେ ଆସୁନାହାନ୍ତି କ'ଣ ପାଇଁ ହଲ୍କୁ? ସେଇଥିପାଇଁ ଆମ ପ୍ରଡ୍ୟୁସର ମାନେ ବି ଡରୁଛନ୍ତି ହଲ୍ରେ ପକେଇବା ପାଇଁ, କାହିଁକିନା ଅଡ଼ିଏନ୍ସ ମାନେ ଆସୁନାହାନ୍ତି ହଲ୍କୁ ଦେଖିବା ପାଇଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସୁନାହାନ୍ତି। ସୋ ସେଇଥିପାଇଁ ଆମେ ଟିକେ ଡରିକି ଅଛୁ। ଯେବେ ପୁରା ମନ ଖୋଲିକି ପୁରା ଭଲ ପାଇବା ବର୍ଷି ଦେବେ, ପୁରା ଏକଦମ ଆଗ ଭଳିଆ ପ୍ରିମିୟର ଶୋ ହେବ, ସେତେବେଳେ ଗୋଟେ ପରେ ଗୋଟେ ଫିଲ୍ମ ଆସି ଚାଲିବ ଫର୍ ସିଓର।
ରିୟା, ବହୁତ ବଢ଼ିଆ ଆପଣ ଡ୍ୟାନ୍ସ କରନ୍ତି, କେମିତି ନିଜକୁ ପୁରା ତିଆରି କରିଥାନ୍ତି ଗୋଟାଏ ପରେ ଗୋଟେ ସବୁ ଡ୍ୟାନ୍ସ କରିବା, ରିଲ୍ସ କରିବା, ଫିଲ୍ମରେ ଧମାକା କରିବା, କ୍ୟାମେରା ଆଗରେ ସମସ୍ତଙ୍କୁ ପୁରା ମତୁଆଲା ପୁରା କରିବା?
ରିଲ୍ସ ତ ମୁଁ ବହୁତ କମ୍ କରେ, କାହିଁକିନା ମୁଁ ବହୁତ ଲେଜି। ବଟ୍ ୟେସ୍, ଯେତେବେଳେ କ୍ୟାମେରା ଅନ୍ ହୁଏ ମୋତେ ଡାନ୍ସ କରିବାକୁ, ଅଫ୍ କ୍ୟାମେରା ଅନ୍ କ୍ୟାମେରା ମୋତେ ଡାନ୍ସ କରିବାକୁ ସବୁବେଳେ ଭଲ ଲାଗେ। ଯେତେବେଳେ ମୋ ମୁଡ୍ ବି ଅଫ୍ ଥାଏ, ମୁଁ ସେତେବେଳେ ବି ଡାନ୍ସ କରିଦେଲେ ମୋ ମୁଡ୍ ପୁରା ଫ୍ରେଶ୍ ହେଇଯାଏ। ଏଇଟା ଗୋଟେ ଅଛି ଆଉ ଜନ୍ମରୁ ଗୋଟେ ଅଛି ଆଉ ଯେତେ ମାନେ dancing is not a task for me, ମାନେ that is a happiness for me. So yes, I love dancing.
ବହୁତ ହି ବଢ଼ିଆ। କିଛି ଦର୍ଶକ ମୋତେ ଫୋନ୍ କରିଥିଲେ ଯେ ରିୟା ମ୍ୟାଡ଼ାମକୁ ପଚାରିବେ ଯେ ମ୍ୟାଡ଼ାମଙ୍କର ବାହାଘର କେବେ, ଆମେ ଯାଇକି ପହଞ୍ଚିବୁ, ଟିକେ ଭୋଜିରେ ଖାଇବୁ, ଟିକେ ଡ୍ୟାନ୍ସ ଫାନ୍ସ କରିବୁ, ଟିକେ ବୋବାଲ କରିବୁ। ତ ଆପଣଙ୍କର ଜୀବନସାଥୀ କେଉଁ ଭଳିଆ ହେବା ଦରକାର, ମାନେ ଶ୍ରୀରାମ ଭଳିଆ ହେବା ଦରକାର ନା କେମିତି ପୁରା ହ୍ୟାଣ୍ଡସମ୍ ହଙ୍କ ଭଳିଆ ଦରକାର?
ମୋ ଜୀବନ ସାଥୀ ମୋ ଭଳିଆ ହେବା ଦରକାର। ମୋ ଭଳିଆ ହେଲେ ମେଣ୍ଟାଲିଟି ମ୍ୟାଚ୍ କଲେ ହିଁ ଜୀବନ ସାଥୀ ହେଇପାରିବ, ନହେଲେ ସାଥୀ ହେଇପାରିବନି। ସୋ ଯୋଉଠି ମାନେ ଯେବେ ବି ଆସିବ, ଯେତେବେଳେ ବି ହବ, ଆପଣ ସମସ୍ତେ ଜାଣିବେ ଆଣ୍ଡ ବହୁତ ଗୋଟେ ଗ୍ରାଣ୍ଡ ୱେରେ ହବ। ସୋ ଷ୍ଟେ ଟ୍ୟୁନ୍ଡ। ମୁଁ ବି ମାନେ ପୁରା ୱେଟ୍ କରିକି ବସିଛି, ଯେବେ ବି ହବ ସମସ୍ତେ ଜାଣିବେ ଭଲସେ।
ଆପଣ ସୁଟିଂ ସେଟ୍ରେ କିଛି ଗୁଣୁ ଗୁଣୁ ହେଇକି ଗୀତ ଗାଆନ୍ତି ଫ୍ରି ଟାଇମ୍ରେ, କେଉଁ କେଉଁ ଗୀତ ବେଶୀ ଆପଣଙ୍କୁ ଭଲ ଲାଗେ?
ଜମା ମୁଁ ଗୀତ ଗାଏନି, ମୁଁ ନିଜେ ନିଜ ଭଏସ୍ ଶୁଣିକି ଡରିଯାଏ।
ମୁଁ ଶୁଣିଛି, ମାନେ ମୋ ଶାଶୁରାଣୀ, ମୁଁ ଶୁଣିଛି ଆପଣ ଭଲ ଗୀତ ଗାଆନ୍ତି, ପୁରା ପୁରା କୋକିଲା କଣ୍ଠରେ ପୁରା ଆ, ଆ।
ଶ୍ରୀରାମ ବହୁତ ଭଲ ଗୀତ ଗାଏ। ସିଏ ଗୋଟେ ଗୀତ ଗାଇଲା ବି ସବୁ ବର୍ଷ ମୋ ପାଇଁ ଗୀତ ଗାଏ। ମୁଁ ଗାଇବିନି, ଶ୍ରୀରାମ ମୋ ପାଇଁ ଗାଇବ, ପ୍ଲିଜ, ଅନ୍ ଅଡିଏନ୍ସ ଡିମାଣ୍ଡ।
ହଁ, ଠିକ୍ ଅଛି, ମୁଁ ଏଇନା ଗୀତ ଗାଇବି। इस तरह आशिकी का असर छोड़ जाऊंगा, इस तरह आशिकी का असर छोड़ जाऊंगा, इस तरह आशिकी का असर छोड़ जाऊंगा, तेरे चेहरे पे अपनी नजर छोड़ जाऊंगा, तेरे चेहरे पे अपनी नजर छोड़ जाऊंगा।
क्या बात, क्या बात!
ଅନେକ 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 ଧନ୍ୟବାଦ।
ତମେ ମଝିରେ ମଝିରେ ଯୋଉ ମୁର୍କିଆ ନେଲ, ଓ ଲଭଲି ଲଭଲି।
ରିୟା, ଆପଣଙ୍କର ଗୀତକୁ ଦେଖିକି ମୁଁ ପୁରା ଫିଦା ହେଇଥିଲି କଲେଜ ଟାଇମ୍ରୁ। ମୁଁ ବହୁତ ଆପଣଙ୍କୁ ପସନ୍ଦ କରେ, ଆପଣ ମୋର ଫେଭରେଟ୍। ତାପରେ ମାନେ ଠାକୁରଙ୍କର ଆଶୀର୍ବାଦ, ଆପଣ ମୋର ଗୋଟେ ଭଲ ସାଙ୍ଗ ଗୋଟେ ହେଇଗଲେ। ମେଘରୁ ତୁ ଝରିଲୁ ନା, ଏଇ ଯେଉଁ ସିନ୍ରେ ଆପଣ ଯେଉଁ ମାନେ ବର୍ଷାରେ ଆସୁଛନ୍ତି ଗାଡ଼ିରେ, ଯେଉଁ ସିନ୍ ମସ୍ତ ପୁରା ଲାଗିଥିଲା, ତ ତାର କିଛି ଲାଇନ୍ସ ଗୋଟେ ମୁଖୁଡ଼ା ହେଇଯାଉ।
I am so sorry Shriram, ମୋତେ ହେଉଛି ମୋ ବର୍ଥଡେର ଗିଫ୍ଟ ଯଦି ମୁଁ ମାଗିବି ତମଠୁ, ମୋତେ ଗୀତ ଗାଇବା ପାଇଁ କୁହନି, ସେଇଟା ହେଉଛି ମୋ ବର୍ଥଡେର ଗିଫ୍ଟ।
ମୁଁ ଶୁଣିବାକୁ ପାଇଥିଲି ଯେ ପୁରା ବର୍ଷାରେ ପୁରା ଜ୍ୱର ମାନେ ହେଇଥିଲା ଆପଣଙ୍କୁ, ଥଣ୍ଡା ହେଇଥିଲା ପୁରା ଆପଣଙ୍କୁ।
ଯେହେତୁ ଅଭ୍ୟାସ ନଥିଲା, ଫର୍ଷ୍ଟ ଫିଲ୍ମ ତ ବର୍ଷା ଖରା ଅଭ୍ୟାସ ନଥିଲା, ଘରେ ରହୁଥିଲି, ଘରୁ କଲେଜ ଯାଉଥିଲି, ସୋ ପାଠପଢ଼ା ଭିତରେ ଥିଲି। ହଠାତ୍ କିନା ଫିଲ୍ମ ଇଣ୍ଡଷ୍ଟ୍ରି, ସୁଟିଂ, ଓଭରନାଇଟ୍, ବର୍ଷାରେ ଓଦା ହେବା କମ୍ପ୍ଲିଟଲି, ସୋ ଜ୍ୱର ଟିକେ ଟିକେ ହେଇଯାଉଥିଲା। ମଜା ବି ଲାଗୁଥିଲା, ଗାଳି ବି ଖାଉଥିଲି, ଏନ୍ଜୟ ବି କରୁଥିଲି। ଗୋଟେ ମିକ୍ସଡ ଏକ୍ସପିରିଏନ୍ସ ଥିଲା, ଯେଉଁଟାକି ସେଇଥିପାଇଁ ଆଜି ଯାଏଁ ସେଇଟା ମେମୋରେବଲ୍ ହେଇକି ରହିପାରିଛି।
ବହୁତ ହି ବଢ଼ିଆ। ଆପଣ ସବୁବେଳେ ଷ୍ଟାଇଲିଷ୍ଟ, କେମିତି ଆପଣ ନିଜକୁ ପୁରା ସଜେଇକି ଆସିଥାନ୍ତି, ଭଲ ଭଲ କଷ୍ଟ୍ୟୁମ୍ କେମିତି ଆପଣ ମଗେଇଥାନ୍ତି, ଭଲ ଭଲ କଷ୍ଟ୍ୟୁମ୍ରେ ଲୁକ୍ସରେ ପୁରା ମାନେ ସାରା ଓଡ଼ିଶାର ମାନେ ଯେଉଁ ଅଛନ୍ତି ଯୁବପିଢ଼ି ତାଙ୍କୁ ପୁରା ମତୁଆଲା ପୁରା କରନ୍ତି।
ହଁ କି ସତରେ? ୱେଲ୍, ସେଇଥିପାଇଁ ମୁଁ ନିଜକୁ ଲକି ଫିଲ୍ କରୁଛି ଯେ ଆପଣମାନଙ୍କୁ ସେୟା ଲାଗୁଛି, ଶ୍ରୀରାମକୁ ସେୟା ଲାଗୁଛି। ବଟ୍ ଷ୍ଟାଇଲିଶ ତ ମୁଁ ଜାଣିନି। ମୁଁ ଯାହା ପିନ୍ଧେ, ମୋତେ ଯେଉଁଟା କମ୍ଫର୍ଟେବଲ୍ ଲାଗେ ପିନ୍ଧିବା ପାଇଁ, ଯେଉଁଟା ଇଜି ଟୁ ୱେର୍, ମାନେ ବେଶୀ ହଚପଚ ନଥିବ, ସାଙ୍ଗେ ସାଙ୍ଗେ ପିନ୍ଧିଲ ଚାଲିଲ, ତ ସେଇଗୁଡ଼ା ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ, ତ ସେଇଭଳିଆ ହିଁ ପିନ୍ଧେ। ଆଉ ଆପଣମାନଙ୍କୁ ଭଲ ଲାଗୁଛି, ସେଇଥିପାଇଁ ଆପଣଙ୍କ ନଜରକୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ।
ବହୁତ ହି ବଢ଼ିଆ। ଇଣ୍ଡଷ୍ଟ୍ରିରେ 10 ବର୍ଷ ହେଇଗଲାଣି, ଆପଣ କ'ଣ ଶିକ୍ଷା ପାଇଲେ?
12 ବର୍ଷ। ବହୁତ ବହୁତ କିଛି ଶିଖୁଛି each and every day, each and every moment। ଯେତେବେଳେ ବି ମୁଁ କାମକୁ ମୋ ମାନେ ୱାର୍କ ଫିଲ୍ଡକୁ ବାହାରୁଛି, ସେତେବେଳେ କିଛି ନା କିଛି ଶିଖୁଛି। ବହୁତ ସାରା ନୂଆ ନୂଆ ଲୋକଙ୍କ ସହିତ ଦେଖା ହେଉଛି, ଭେଟ ହେଉଛି, ତ ସମସ୍ତଙ୍କଠୁ କିଛି ନା କିଛି ଗ୍ରାବ୍ କରେ ମୁଁ। ଭଲ ଜିନିଷ, ଖରାପ ଜିନିଷ ବି ବହୁତ କିଛି ଲର୍ନ କରେ। ସୋ ତ ୟେସ୍, ଆମେ ସମସ୍ତେ ସବୁଦିନ କିଛି ନା କିଛି ଶିଖିଥାଉ ବାହାରକୁ ବାହାରିଲେ।
ଆଜ୍ଞା, ବହୁତ ହି ବଢ଼ିଆ। ଆଚ୍ଛା ରିୟା, ଲାଇଫରେ ଯଦି କିଛି ବଡ଼ ପ୍ରୋବ୍ଲେମ୍ ଆସିବ ତ ଆପଣ କେମିତି ସାମ୍ନା କରିବେ, ଫେସ୍ କରିବେ, ତାକୁ ପୁରା ସଲ୍ଭ କରିବା ପାଇଁ ପୁରା ଉଦ୍ୟମ ପୁରା ଜାରି ରଖିବେ?
ବହୁତ ସାରା ପ୍ରୋବ୍ଲେମ୍ ଆସିଛି ବି in my past and in near future I hope କି ସେତେ ବଡ଼ ବଡ଼ ପ୍ରୋବ୍ଲେମ୍ସ ନ ଆସୁ, କାହା ଲାଇଫ୍ରେ ହିଁ ନ ଆସୁ, ତମ ଲାଇଫ୍ରେ ବି ଅବଭିୟସଲି ନ ଆସୁ। ସୋ ୟେସ୍, ଯଦି ପ୍ରୋବ୍ଲେମ୍ ଆସିବ ତାକୁ ଆମେ ଫେସ୍ କରିବାକୁ ବାଧ୍ୟ, ନହେଲେ ଆଗକୁ ବଢ଼ିବା କେମିତି? ଭଲରେ ହଉ, ଖରାପରେ ହଉ, ହସି ହସି ହଉ, କଷ୍ଟ ମନରେ ହଉ, ଷ୍ଟ୍ରଙ୍ଗଲି ହଉ, ମୁଁ ଚାହିଁବି କି ମୁଁ ଷ୍ଟ୍ରଙ୍ଗଲି ଫେସ୍ କରେ। ସେତିକି ଭଗବାନ ମୋତେ ଷ୍ଟ୍ରେନ୍ଥ ଦିଅନ୍ତୁ କି ମୁଁ ସବୁ ପ୍ରୋବ୍ଲେମକୁ ଷ୍ଟ୍ରଙ୍ଗଲି ଆଉ ସେତିକି ପଜିଟିଭଲି ଫେସ୍ କରେ।
ବହୁତ ହି ବଢ଼ିଆ। ଆପଣ ହେଉଛନ୍ତି ଆମ ଓଲିଉଡ ଇଣ୍ଡଷ୍ଟ୍ରିର କଥା କୁହା କଣ୍ଢେଇ, ମାନେ ଯିଏ ବି ଦେଖିବ କହିବ ଜାନୁ ତମେ ଚମକୁଛ ଚମକୁଛ, ବହି ଜାଳି ଦଉଛ, ମାନେ ସମସ୍ତେ ବହୁତ ଆପଣଙ୍କୁ ବହୁତ ପସନ୍ଦ କରନ୍ତି।
ଚମକୁଛନ୍ତି କ'ଣ ପାଇଁ ସମସ୍ତେ?
ମାନେ ନୂଆ ନୂଆ ମୁଁ ଚମକେଇବି।
ତମେ ଚମକିଛ ଆଜି ଯେ? ତମେ ଚମକେଇବ, ମୁଁ ବି ଚମକେଇବାକୁ ଚାହେଁ, ମୁଁ ନିଜେ ଚମକିବାକୁ ଚାହେଁନି।
ଆପଣଙ୍କର କିଛି ଡାଇଲଗ କିଛି ହେଇଯାଉ, ଫିଲ୍ମର ଡାଇଲଗ ବା ଆପଣଙ୍କୁ ଯେଉଁ ଫେଭରେଟ୍ ଡାଇଲଗ କିଛି ହେଇଯାଉ, ଗୋଟେ ଲାଇନ୍ କି ଦୁଇ ଲାଇନ୍ ଗୋଟେ।
ମୋ ଡାଇଲଗ୍ ସମସ୍ତେ ଲୋକ ଶୁଣି ଶୁଣି ବୋର୍ ହେଇଗଲେଣି, ସୋ ମୁଁ ଖାଲି ଏତିକି କହିବି କି ऐसे बड़ी बड़ी देशों में छोटी छोटी बातें होती रहती है, रिया श्रीराम। ସୋ ୟା, ଡାଇଲଗ୍ ବାଇଲଗ୍ କହିକି ବୋର୍ କରିବିନି। ଡାଇଲଗ୍ ସମସ୍ତେ ଲୋକ ଦେଖୁଛନ୍ତି, ଶୁଣୁଛନ୍ତି।
Thank you Riya.
आह, इसी को बोलते हैं डायलॉग, क्या बात है।
ଆପଣ ଘରେ ଥିଲାବେଳେ ବହୁତ ବଢ଼ିଆ ବଢ଼ିଆ ସବୁ ରୋଷେଇ କରନ୍ତି। 2 ବର୍ଷ ତଳେ ମୋତେ ଆପଣ ମଟନ୍ କଷା ଆପଣ ଖୁଆଇଥିଲେ।
ମନେ ଅଛି?
ହଁ, ମନେ ଅଛି। ମୁଁ ଆଇସ୍କ୍ରିମ୍ ନେଇକି ଯାଇଥିଲି। ତ ନେକ୍ସଟ କେବେ ଆପଣ ଶ୍ରୀରାମକୁ ଡାକିକି ନିଜ ହାତ ରନ୍ଧାରୁ କିଛି ମାନେ ସ୍ପର୍ଶରୁ କିଛି ଖୁଆଇବେ?
ବହୁତ ଜଲ୍ଦି। ଆଜି ବି ପ୍ଲାନିଂ ଥିଲା, ବଟ୍ ଯେହେତୁ ଟିକେ ସେଡ୍ୟୁଲ୍ ଟିକେ ଏପଟ ସେପଟ ହେଇଗଲା, ଟିକେ କାମ ଥିଲା, ଲେଟ୍ରେ ଉଠିବାକୁ ପଡ଼ିଲା, ତାପରେ ଇଆଡ଼ୁ ସିଆଡ଼ୁ ଟିକେ ଯିବାକୁ ପଡ଼ିଲା, ସମସ୍ତଙ୍କ ସହିତ ଦେଖା କରିବାକୁ ପଡ଼ିଲା। ମୋ ୱେଲ୍ ୱିଶର୍ସ, ମୋ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଯେଉଁମାନେ ଅଛନ୍ତି, ସେମାନେ ବି ୱେଟ୍ କରିଥିଲେ ମୋ ସହିତ ସେଲିବ୍ରେଟ୍ କରିବା ପାଇଁ। ସୋ ଆଜି ହେଇପାରିଲାନି, but next time very soon. ଆଉ ସେତେବେଳେ ଖରାପ ହେଲେ ବି ଖାଇବାକୁ ପଡ଼ିବ।
ପକ୍କା ପକ୍କା। ଏ ଗୋଟେ କଥା, ମାନେ ରିୟା, ତମେ ରୋଷେଇ କରିବ ଆଉ ଶ୍ରୀରାମ ପୁଣି ଯିବନି? ସେ ଡେକ୍ଚି କଣା ବି ହେଇଯାଉ, ମାନେ ପୋଡ଼ି ବି ଯାଉ, ମୁଁ ଗୋଟେ ଲେମ୍ବୁ ଲଙ୍କା ଲଗେଇ ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ରିୟା, ଆପଣଙ୍କର କିଛି ଫେଭରେଟ୍ ଫିଲ୍ମ ସବୁ ନା କୁହନ୍ତୁ। ମାନେ ଏତେ ଫିଲ୍ମରେ ସବୁ ଆପଣ ଆକ୍ଟିଂ କରିଛନ୍ତି, କେଉଁ ଫିଲ୍ମରେ ଆକ୍ଟିଂ କରିକି ଆପଣଙ୍କୁ ପୁରା ଆତ୍ମସନ୍ତୋଷ ମିଳିଛି? କେଉଁ ଫିଲ୍ମ ବେଶୀ ଫେଭରେଟ୍ ଆପଣଙ୍କର?
ଶ୍ରୀରାମ, ଆକ୍ଚୁଆଲି ସବୁ ଫିଲ୍ମ ଷ୍ଟାର୍ଟିଂ ଆଗରୁ ମୁଁ ଯେତେବେଳେ କ୍ୟାରେକ୍ଟର ଶୁଣେ ମୋତେ
ଗୋଲାପୀ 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 ଗୋଲାପୀ।
ଆଜି ଗୋଲାପୀ ଗୋଲାପୀ ହେଇକି ଆସି ଶ୍ରୀରାମ ମୋତେ ଇମ୍ପ୍ରେସ୍ କରିବା ପାଇଁ ନାଇଁ।
ଖାସ କରି ଆଜି ଜିମ୍ରେ ଶାଶୁରାନ କହୁଛି, 3 ଘଣ୍ଟା ମୁଁ ଜିମ୍ରେ ରହିଲି, ପୁରା ୱାର୍କଆଉଟ୍, ପୁରା ବାଇସେପ୍ ଟ୍ରାଇସେପ୍ କରିକି ମୁଁ ଆସିଲି ଖାଲି ହିରୋଇନକୁ ଖାଲି ଇମ୍ପ୍ରେସ୍ କରିବା ପାଇଁ। ये 250 ग्राम का हाथ।
150 ଗ୍ରାମ କା ହାତ। ୱେଲ୍, କ୍ୟାରେକ୍ଟର ମୁଁ ଯେତେବେଳେ ବି ସବୁ ପ୍ରତିଟି ଫିଲ୍ମର କ୍ୟାରେକ୍ଟର ଯେତେବେଳେ ଆମେ ଯେତେବେଳେ ୱାର୍କସପ୍ରେ ବସୁ, ଯେତେବେଳେ ଶୁଣୁ କ୍ୟାରେକ୍ଟର, ଯେତେବେଳେ ସ୍କ୍ରିପ୍ଟ ରିଡ଼ିଂ ହୁଏ, ସେତେବେଳେ ମୁଁ ସବୁ କ୍ୟାରେକ୍ଟର ଭିତରେ ସେଇଟାକୁ ଫିଲ୍ କରେ and I try to do my best, ମାନେ ସବୁ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରେ। ବଟ୍ ଯେଉଁଟାକୁ ମୁଁ ବେଶୀ ରିଲେଟ୍ କରିପାରେ, ସେଇ ସବୁ ଫିଲ୍ମସ୍ ମୋତେ ମଜା ଲାଗେ, ଯେଉଁଥିରେ ଚ୍ୟାଲେଞ୍ଜେସ୍ ଥାଏ, ଡିଫରେଣ୍ଟ କାଇଣ୍ଡ ଅଫ୍ ସେଡ୍ସ ଥାଏ। ଯେମିତିକି ମୋର ଅଲ୍ ଟାଇମ୍ ଫେଭରେଟ୍ ପ୍ରେମ ଅଢ଼େଇ ଅକ୍ଷର। ସେଇ ଫିଲ୍ମର ଯେହେତୁ ମୁଁ ଆକ୍ଟିଂ ପୁରା ଜିରୋ ଜାଣିଥିଲି, ତ ସେଇ ଫିଲ୍ମ ଥ୍ରୋରୁ ଶିଖିଲି। ସେଇଟା ହେଉଛି ଯେ ଯେଉଁ କୁହନ୍ତିନି ଅ ଆ ଶିଖିବା ଯେମିତି, ସେଇ ଫିଲ୍ମରେ ମୁଁ
କିନ୍ତୁ ଯେଟା ଆପଣଙ୍କ ଫିଲ୍ମ ଆସିଲା ପ୍ରେମ ଅଢ଼େଇ ଅକ୍ଷର, ମୁଁ ଗୋଟେ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କଲି, ସେ ତିନି ଅକ୍ଷର, ମାନେ ତିନି ଅକ୍ଷରରେ ଭାଷା ଶୋଧିକି ମୋତେ ବିଦା କରିଦେଲା।
ଏ ହେ, ତାକୁ ତମେ କୁହ ପ୍ରେମ ଅଢ଼େଇ ଅକ୍ଷର ଦେଖିବ, ଦେଖିଲା ପରେ ସେ ପ୍ରେମ ଅଢ଼େଇ କ'ଣ, ଗୋଟେ ଅକ୍ଷରରେ ତମକୁ ହଁ କହିଦବ।
ଆଉ ସବୁଠୁ ମୋତେ ବେଶୀ ଖୁସି ଲାଗେ, କାହିଁକିନା ରିୟା ହେଉଛି ମୋର ମାନେ ଗୋଟେ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ମଝିରେ 2 ବର୍ଷ ତଳେ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ରିୟା ସାଙ୍ଗେ ସାଙ୍ଗେ ମୋର ଷ୍ଟୋରି ଫେସବୁକ୍ରୁ ଦେଖିକି କହିଲେ ଯେ ସାଙ୍ଗ, କିଛି ବି ଅସୁବିଧା ହେଲେ ତୁମ ସାଙ୍ଗ ତୁମ ସାଙ୍ଗରେ ଅଛି। ଆଉ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ମୋତେ ଏତେ ସେ ଭଲ ପାଉଛି ଏବଂ ମୋ ଫ୍ୟାମିଲିକୁ କେତେ ସେ ଭଲ ପାଉଛି, ତାର ଗୋଟେ ସାଙ୍ଗର ଯେଉଁ କର୍ତ୍ତବ୍ୟ ସେଇଟା ସେ କହିଲା, ମୋତେ ବହୁତ ଖୁସି ଲାଗିଲା।
ଆମେ ବହୁତ କମ୍ କଥା ହଉ, ବହୁତ କମ୍ ଆମେ over phone or over text, but ଆମ ଭିତରେ ସେଇ ବଣ୍ଡିଙ୍ଗଟା ନ କଥା କହିକି ବି ଅଛି, right? So yes, we are true friends.
ମୋତେ ବହୁତ ଖୁସି ଲାଗିଲା। Thank you so much, Riya.
Thank you, Shriram, thank you so much. ପ୍ରତି ବର୍ଷ ଆସିକି ଖାଲି ମୋର ନୁହଁ, ଇଣ୍ଡଷ୍ଟ୍ରିର ସମସ୍ତଙ୍କର ବର୍ଥଡେକୁ ଏତେ ସ୍ପେଶାଲ କରିବା ପାଇଁ, ଆଉ ଏତେ ପଜିଟିଭିଟି ଅଛି ଶ୍ରୀରାମଙ୍କ ମଧ୍ୟରେ କି ସେ ପୁରା ବର୍ଥଡେଟାକୁ ସ୍ପେଶାଲ କରିଦିଅନ୍ତି। ଏମିତି ତମେ ଆଗକୁ ଆହୁରି ବହୁତ ସାରା ସକ୍ସେସ୍ ପାଅ, ବହୁତ ଆଗକୁ ଯାଅ। ଆଣ୍ଡ କ୍ୟାମେରା ତ ଧୀରେ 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 ବଢ଼ିଲାଣି, ଆହୁରି ବହୁତ କିଛି, ଗାଡ଼ି ହଉ, ଘର ତ ହେଇସାରିଲାଣି। ସୋ ୟେସ୍।
ସୀତା ଖାଲି ଆସୁନ, ଆଉ କିଛି ଦରକାର ନାହିଁ।
ସୀତା ବହୁତ ଜଲ୍ଦି ଆସିଯାଉ and I hope, I wish the best for you in your life.
Thank you so much. ଗୋଟେ ଗୀତ ଗାଉଛି ଖାସ କରି ତମ ପାଇଁ। किसी रोज तुमसे मुलाकात होगी, किसी रोज तुमसे मुलाकात होगी, ना ये दिल ना जाने के बरसात होगी, मेरा दिल है प्यासा, मेरा दिल अकेला, जरा तस्वीर से तू निकल के सामने आ, ओ मेरी रिया, ओ मेरी रिया।
शाबाश।
ସବୁବେଳେ ସାଙ୍ଗ, thank you so much. ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସ ରୁହ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ତମେ ସାକାର କରି ଚାଲ।
Thank you so much and loads of love to all of you ଯେଉଁମାନେ ଦେଖୁଛନ୍ତି ମୋତେ, ଯେଉଁମାନେ ସୋସିଆଲ ମିଡ଼ିଆ ଥ୍ରୋରେ ହଉ, କଲ୍ସରେ ହଉ, ମେସେଜେସରେ ହଉ, ମୋତେ ଏତେ ସାରା ମାନେ ପୁରା ଗୋଟେ ଫ୍ଲଡ୍ ଆସିଲା ଭଳିଆ ସକାଳୁ କାଲିଠୁ କ'ଣ 7 ଦିନ ଆଗରୁ ହେଇ ଚାଲିଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ ଆଉ ଏମିତି ମୋତେ ଭଲ ପାଉଥାନ୍ତୁ। Thank you.
କଟକରୁ ଭିଡ଼ିଓଗ୍ରାଫର ମନୋଜଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।